ଆପଣ ଏତେ ଟେକ୍ନୋଲୋଜି ଆଡ଼କୁ ଯାଆନ୍ତୁ ନାହିଁ।
ଇଣ୍ଟରନାଲ ଡିସିପ୍ଲିନାରୀ କମିଟି ଏଫଏମ୍
ସିମ୍ପଲ କଥା ମାନସ
ଓକେ,
ଅଟୋନମସ୍ କଲେଜରେ ଷ୍ଟାର୍ଟିଂରୁ ଥିଲା।
ବାବୁ, ମୁଁ ଆପଣଙ୍କୁ ସିମ୍ପଲ କଥା ମାନସ ବାବୁ,
ଏଇଟା ହଉଛି ଆଜ୍ଞା
ହଁ,
ମୁଁ ଆପଣଙ୍କୁ ଗୋଟେ ଟ୍ୱିଟ୍ କରିବି,
ତାର ଲାଗିଥିବା banner.
okay
ଆପଣଙ୍କୁ ଗୋଟେ ହ୍ୱାଟ୍ସଆପରେ ମେସେଜ ଦେବି,
ଇଣ୍ଟରନାଲ ଡିସିପ୍ଲିନାରୀ କମିଟି ସାର୍ ଆପଣଙ୍କୁ ଦେଖାଇ
okay
ଆପଣ କୁହନ୍ତୁ, ଆପଣ ଶୁଣନ୍ତୁ,
ଦଉଛି ସାର୍, ଦେଖନ୍ତୁ, ଆପଣ ବି ଦେଖନ୍ତୁ। ଇଣ୍ଟରନାଲ ଡିସିପ୍ଲିନାରୀ କମିଟି ଥିଲା ନା ନାହିଁ?
ନାଇଁ, ଶୁଣନ୍ତୁ, ନାଇଁ, ୟାକୁ ପରେ
ଇଣ୍ଟରନାଲ ଡିସିପ୍ଲିନାରୀ କମିଟି ନଥିଲା। କେତେ ପ୍ରକାର ମିସଇନଫର୍ମେସନ
okay
ଆକୁ ପ୍ରଚାର ପାଇଁ,
ସ୍ପ୍ରେଡ କରିବେ?
okay
ଆକୁ ପ୍ରଚାର
କେତେ ଆଜ୍ଞା
okay okay
ଶୁଣନ୍ତୁ, ଶୁଣନ୍ତୁ ଆଜ୍ଞା, ଏ ଯୋଉ ବ୍ୟାନର
ମିସଇନଫର୍ମେସନ ସ୍ପ୍ରେଡ କରିବେ? ଆଜ୍ଞା, କେତେ ମିସଇନଫର୍ମେସନ ସ୍ପ୍ରେଡ
okay,
ଦେଖାଉଛନ୍ତି, ଏ
କରିବେ? କେତେ
ଠିକ ଅଛି, ଠିକ ଅଛି।
ବ୍ୟାନରଟା ପରେ ତିଆରି କରି ଆପଣ
ମୋ
ମିସଇନଫର୍ମେସନ ସ୍ପ୍ରେଡ କରିବେ?
ଦେଖାଉଛନ୍ତି।
ପାଖରେ ସମୟର ଅଭାବ, ମୋ ପାଖରେ ସମୟର ଅଭାବ।
ଖରାପ ଲାଗିବା କଥା, ଲଜ୍ଜା ଲାଗିବା କଥା
ଆପଣ ଦି ଜଣଙ୍କୁ
ଏ
ଆଜ୍ଞା।
ଧନ୍ୟବାଦ ଦେବି।
ବ୍ୟାନରଟା ଏବେ ଆପଣଙ୍କର
ବଳାତ୍କାରୀ ଦଳ ଆପଣ,
ମୋନାଲିସା ମ୍ୟାଡାମ କେବଳ ଗୋଟେ।
ସୁରକ୍ଷା ପାଇଁ ତିଆରି କରିଛନ୍ତି।
ଠିକ ଅଛି, ଠିକ ଅଛି,
ବଳାତ୍କାରୀ ଦଳ ଆପଣ, ବଳାତ୍କାରୀ ଦଳ
ବର୍ତ୍ତମାନ
ଠିକ ଅଛି।
ଆପଣ, ବଳାତ୍କାର କରୁଛନ୍ତି।
ଦେବାଶିଷ ବାବୁ, ଅଭିଳାଷ ବାବୁ, ହେଲା,
ବିଜେପି ଏ ରାଜ୍ୟରେ ବର୍ତ୍ତମାନ
ଆପଣଙ୍କ ଛାତ୍ର ସଭାପତି ବଳାତ୍କାର
ହେଲା, ହେଲା,
ବଳାତ୍କାରକୁ ବ୍ୟାପକ କରୁଛି।
କରୁଛନ୍ତି, ଆପଣଙ୍କ ଛାତ୍ର ସଂଗଠନ
ଏ ଓଡ଼ିଆ ଅସ୍ମିତା ନାଁରେ ବିଜେପି
ଠିକ
ସଭାପତି ବଳାତ୍କାର
ଆଜି
ଅଛି, ଠିକ ଅଛି, ଠିକ
କରୁଛନ୍ତି।
ଶାସନକୁ ଆସିଛି, କିନ୍ତୁ
ଅଛି। ମୋ ପାଇଁ
ବଳାତ୍କାରୀ ଦଳ
କୌଣସି
ସମୟ ଅଭାବ। ଗୋଟେ ଲାଇନ
କଂଗ୍ରେସ ବଳାତ୍କାରୀ
ଓଡ଼ିଆଣୀକି ଇଏ ସୁରକ୍ଷା
କେବଳ ମୋନାଲିସା
ଦଳ,
ଦଉନାହାନ୍ତି।
ମ୍ୟାଡାମ ଶେଷ କରିବେ।
ଇଏ ଓଡ଼ିଆ
କାହାର ଦରଜ କେତେ?
କଂଗ୍ରେସ ବଳାତ୍କାରୀ ଦଳ।
ଅସ୍ମିତାକୁ ଆଜି ଦଳି ମଚକି ଆଜି
Monalisa madam, Monalisa madam,
ଆପଣଙ୍କର ଦଳ ନେତା
ଓଡ଼ିଆ ଅସ୍ମିତାକୁ ନଷ୍ଟ
okay
କରୁଛନ୍ତି,
କରୁଛନ୍ତି।
okay
ତେଣୁ ଓଡ଼ିଆ
ଆପଣଙ୍କ ବିଜୁ ନେତା
okay okay, ମୋ ପାଇଁ
ଅସ୍ମିତା, ବିଜେପି
ବଳାତ୍କାରୀ।
ସମୟ ସରିଲା। ଠିକ ଅଛି,
ଓଡ଼ିଆ ଅସ୍ମିତା ନ ଶିଖଉ,
ଆପଣ ବଳାତ୍କାରୀ ଦଳ,
ଠିକ ଅଛି, ଠିକ ଅଛି।
ଯଦି
ଦେବାଶିଷ ବାବୁ,
ଆପଣ
ଓଡ଼ିଆ ଅସ୍ମିତା ନ
ଅଭିଳାଷ ବାବୁ, ଦେବାଶିଷ ବାବୁ, ଅଭିଳାଷ ବାବୁ, ପ୍ଲିଜ ପ୍ଲିଜ ପ୍ଲିଜ, ଗୋଟିଏ ଲାଇନରେ ଶେଷ କରିବେ ମ୍ୟାଡାମ, ମୋ ପାଇଁ ସମୟ ନାହିଁ ଆଉ।
ବଳାତ୍କାରୀ ଦଳ, ବଳାତ୍କାରୀ ଦଳ।
ଯେତେବେଳେ ନାରୀମାନଙ୍କୁ ଆମେ ସୁରକ୍ଷା ଦେବା କଥା ଉଠୁଛୁ, ମୁଁ ଭାବୁଛି ଆମେ ସବୁ ଦଳଗତ ନିର୍ବିଶେଷରେ ଆମେ ସମସ୍ତେ ଏକମତ ନେଇକି ଆସିବା କି କେଉଁ ଭାବରେ ଆମେ ନାରୀଙ୍କୁ ସୁରକ୍ଷା ଦେବା, ନା କି ଆମେ ଏମିତି ଗୋଟେ ରାଜନୀତି କରିବା ଯାହାର କି ନିର୍ଯ୍ୟାସ ପାଇବାନି, କେବଳ ଗୋଟିଏ ପରେ ଗୋଟିଏ କେସ୍ ବଢି ଚାଲିଥିବ।
ଗୋଟେ ଲାଇନ। ହଁ, ଏକ ହବା କଥା ଆଉ ଆଗକୁ ବଢିବା କଥା। ଠିକ ଅଛି, ଠିକ ଅଛି, ବଢି ଚାଲିବ। ମୁଁ ବ୍ରେକ୍ ରୁ ବାହାରକୁ ବି ପଳେଇଲିଣି ଆପଣମାନଙ୍କର ଏଇ ଯୁକ୍ତିତର୍କ ପାଇଁ। ଓଡ଼ିଶାବାସୀଙ୍କ ପାଖକୁ ଅନେକ ଗୁଡ଼ିଏ ମେସେଜ ଯାଇଥିବ ମୁଁ ଆଶା କରିବ। ସବୁ ୟାର ଉତ୍ତର ରଖିବେ।
ଅପରାଧିକ ମାମଲା ଥିଲାବେଳେ ଯାହାକୁ ନିଯୁକ୍ତ କରିଛନ୍ତି, ତା ଦ୍ୱାରା ଯଦି ବଳାତ୍କାର ହଉଛି, କାହିଁକି ନିଯୁକ୍ତି ଇସ୍ତଫା ଦେବେ?
ଠିକ ଅଛି ଅଭିଳାଷ, ଠିକ ଅଛି, ଠିକ ଅଛି ଅଭିଳାଷ। ଦେବାଶିଷ ବାବୁ ଉତ୍ତର ରଖନ୍ତୁ। ଠିକ ଅଛି, ଠିକ ଅଛି। ଏବେ କିଛି ହଁ ହଁ
ପ୍ରଥମ କଥା, ଏଠି ବିଜେପି ପ୍ରବକ୍ତା ସେ ମିଛ କହିଲେ। କ'ଣ ମିଛ କହିଲେ ନା, କହିଲେ ଯେ ଆମେ ଇସ୍ତଫା ତାଙ୍କର ମାଗି ନାହିଁ, କିନ୍ତୁ ଇସ୍ତଫା ସିଏ ନିଜେ ନିଜ ତୁଣ୍ଡରେ ମାଗିଛନ୍ତି, ଏଇ ବ୍ୟକ୍ତି ନିଜେ।
ହଁ ହଁ ହଁ
ଏ ହେଲା ଏକ ନମ୍ବର କଥା।
ହଁ,
ଦ୍ୱିତୀୟ କଥା, ଏକଥା,
କିଏ କାହା
ଅଭିଳାଷ ବାବୁ ସେ
ଦ୍ୱିତୀୟ କଥା,
ଆଜ୍ଞା ମିଛ
କହୁନଥିଲେ ଆପଣ କହିଲା ବେଳେ।
ଦ୍ୱିତୀୟ କଥା,
କହୁଛନ୍ତି?
ଠିକ ଅଛି,
ଦ୍ୱିତୀୟ କଥା,
ସତ୍ୟ
ମୁଁ ଆସିବି ନା ଆପଣଙ୍କ ପାଖକୁ।
ଦ୍ୱିତୀୟ କଥା,
ମ୍ୟାଡାମ, ସତ୍ୟତା ବିତର୍କର ଆଗରୁ
ଠିକ ଅଛି, ଟିକେ କହିବା ପାଇଁ ଦିଅନ୍ତୁ। ଅଭିଳାଷ ବାବୁ,
ଦ୍ୱିତୀୟ କଥା, ମୁଁ ଏଠି
ମିଛ ବିତର୍କର ପରେ କିଏ
ଅଭିଳାଷ ବାବୁ, ଅଭିଳାଷ ବାବୁ, ମୁଁ ଆସିବି ଆପଣଙ୍କ ପାଖକୁ।
ବର୍ତ୍ତମାନ ଶୁଣନ୍ତୁ,
ମାଗିନାହାନ୍ତି।
ଅଭିଳାଷ ବାବୁ, ଅଭିଳାଷ ବାବୁ, ଆପଣ ମୋ କଥା ଶୁଣିବେନି ତାହେଲେ?
ଆପଣ ଇସ୍ତଫା ମାଗିଛନ୍ତି ନା ନାହିଁ? ମୁଁ କାଗଜ ଧରିକି ଆସିଛି, କାଗଜ ଧରିକି ଆସିଛି।
ଗୋଟେ ସେକେଣ୍ଡ। ଅଭିଳାଷ ବାବୁ, ଅଭିଳାଷ ବାବୁ, ଠିକ ଅଛି, ଆପଣ ଦେଖେଇଲେ। ଦେବାଶିଷ ବାବୁ କୁହନ୍ତୁ।
ଏଠି ବର୍ତ୍ତମାନ କଥା ହଉଛି, ଆମେ କାହିଁକି ବିଜେପି ଦଳ, କଂଗ୍ରେସ ଦଳ ବା ଆମ ଦଳର ନେତା କାହିଁକି ଇସ୍ତଫା ଦାବି କରୁଛନ୍ତି?
ହଁ
ତା କାରଣ ହଉଛି, ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଆମେ ଏଇଥିପାଇଁ ଦାବି କରୁଛୁ, ମୁଖ୍ୟମନ୍ତ୍ରୀ ଜଣେ ନିର୍ବାଚିତ ପ୍ରତିନିଧି।
ହଁ
ମୁଖ୍ୟମନ୍ତ୍ରୀ ଗଭର୍ଣ୍ଣର ହାଉସରେ ଶପଥ ନେଲା ବେଳେ କହିଛନ୍ତି ଯେ ଏ ରାଜ୍ୟର ଜନ ଏବଂ ଜୀବନକୁ ସୁରକ୍ଷା ଦେବା ପାଇଁ ମୋର କର୍ତ୍ତବ୍ୟ। ସେ ସମ୍ବିଧାନର ନାଁରେ ଶପଥ ନେଇଛନ୍ତି, ମନ୍ତ୍ରୀ ସମ୍ବିଧାନ ନାଁରେ ଶପଥ ନେଇଛନ୍ତି, ବିଧାୟକ ଏବଂ ଏମପି ସମ୍ବିଧାନ ନାଁରେ ଶପଥ ନେଇଛନ୍ତି।
ହଁ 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 ହଁ
ତେଣୁ ସାମ୍ବିଧାନିକ କାର୍ଯ୍ୟ ଠିକ ରୂପେ ତୁଲେଇ ପାରିନାହାନ୍ତି, ସେଥିପାଇଁ ସିଏ ପ୍ରଥମେ ଇସ୍ତଫା ଦେବା ଦରକାର।
ହଁ
ଭକ୍ତ ଦାସ ଏଠି ସମ୍ବିଧାନ ନାଁରେ ଶପଥ ନେଇନାହାନ୍ତି କିମ୍ବା ସିଏ ଜଣେ ମନ୍ତ୍ରୀ ବା ବିଧାୟକ ବର୍ତ୍ତମାନ ନୁହନ୍ତି, ତା ସତ୍ତ୍ୱେ ବି ସେ କାର୍ଯ୍ୟାନୁଷ୍ଠାନ ନେଇକି ଗଲେ ତାଙ୍କ ଛାତ୍ର ନେତାଙ୍କ ନାଁରେ।
ହଁ, ଓକେ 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 ଓକେ, ହଁ ହଁ
କିନ୍ତୁ ମୋର ଇଏ ହେଉଛି ଗୋଟିଏ ପ୍ରଥା ପ୍ରଥମ କଥା ହେଉଛି। ତାପରେ ଦ୍ୱିତୀୟ କଥା ହେଉଛି ଯେ ଇଏ କହୁଛନ୍ତି ଯେ ବର୍ତ୍ତମାନ କେମିତି ଆମେ ଇସ୍ତଫା ଦେବା କଥାଟା, ଯେ ଆମେ ବର୍ତ୍ତମାନ ଯେ ଯୋଉଦିନ ଘଟଣା ଆସିଲା ସାମ୍ନାକୁ, ତା ପରଦିନ 4 ଘଣ୍ଟା ଭିତରେ ଅଧ୍ୟକ୍ଷ ଏବଂ ସେ ଅଧ୍ୟାପକକୁ ସେ ବିଶ୍ୱ ଫକୀରମୋହନ କଲେଜର ଦୁଇ ଜଣଙ୍କୁ ଗିରଫ କରିଛନ୍ତି।
ଓକେ, ହଁ ହଁ
କିନ୍ତୁ 4 ଘଣ୍ଟାରେ କଲ, ଅଥଚ ମାର୍ଚ୍ଚ 1ରୁ 12 ତାରିଖ ବିତିଗଲା, 12 ଦିନ ଭିତରେ ଟିକେ ଆପଣଙ୍କର ସମ୍ବେଦନ ନାହିଁ ନା ଟ୍ୱିଟର ପଢୁନ ନା କିଛି ପଢୁନ।
ହଁ ହଁ, ଅଭିଳାଷ ବାବୁ ଉତ୍ତର ଦିଅନ୍ତୁ। ଅଭିଳାଷ ବାବୁ ୟାର ଉତ୍ତର ଦିଅନ୍ତୁ।
ତେଣୁ ଯେତେବେଳେ ଟ୍ୱିଟର ହଉଛି, ମୁଖ୍ୟମନ୍ତ୍ରୀ କାହିଁ ଟ୍ୱିଟର ପଢୁନାହାନ୍ତି ଏବଂ ମନ୍ତ୍ରୀ କାହିଁ ଅବହେଳା କରିଛନ୍ତି, ସେ ହଉଛି ବର୍ତ୍ତମାନ କଥା।
ଠିକ ଅଛି, ଠିକ ଅଛି। ଅଭିଳାଷ ବାବୁ ଉତ୍ତର ଦିଅନ୍ତୁ, ଉତ୍ତର ଦିଅନ୍ତୁ, ଉତ୍ତର ଦିଅନ୍ତୁ ୟାର।
ଏଥିରେ ମୋ ଭାଇଙ୍କୁ ଧନ୍ୟବାଦ ଦେବି। ସେ କିଛି ପ୍ରଶ୍ନ ଯାହାର ମିସ୍ଇନଫର୍ମେସନ ତାଙ୍କ ନିଜ ଦଳ ଏବଂ ବିଜୁ ଜନତା ଦଳ ମିଶିକି ପ୍ରଚାର କରିଛନ୍ତି, ସେଗୁଡ଼ା ଉଠେଇଛନ୍ତି।
ହଁ ହଁ
ମୁଁ ଆପଣଙ୍କ ଟେଲିଭିଜନ ମାଧ୍ୟମରେ ଓଡ଼ିଶାର ଜନତାକୁ ତାର ୱାନ୍ ବାଇ ୱାନ୍ ଉତ୍ତର ଦେଇଦେବି ଆଜ୍ଞା।
ହଁ
ପ୍ରଥମ ଜିନିଷ, ଗୋଟେ ରାଜ୍ୟର ଅପରାଧିକ ମାନସିକତାକୁ ଦମନ କରିବା ପାଇଁ ଆଇନର ସାହାରା ନିଆଯାଏ ଏବଂ ଗୋଟେ ପ୍ରଶାସକ ଆଇନର ସାହାରା ନେଇକି ଅପରାଧିକ ମାନସିକତାକୁ ଦମନ କରେ ଏବଂ ରାଜ୍ୟର ଆଇନ ଶୃଙ୍ଖଳାକୁ ସ୍ଥିର କରେ।
ହଁ ହଁ
ଆମ ରାଜ୍ୟରେ ଗଲା କିଛି ବର୍ଷ ଧରି, ମାନେ ପୂର୍ବ ସରକାର ସମୟରେ ବି ଯେଉଁ ପ୍ରକାର ଅପରାଧିକ ମାନସିକତା ବଢ଼ିଛି, ମୁଁ କେବଳ ଆପଣଙ୍କୁ ଉଦାହରଣ ଦେଖିବାକୁ ଚାହୁଁଛି।
ହଁ ହଁ ହଁ
2019ର ଏନ୍ସିଆରବି ରିପୋର୍ଟ ଅନୁସାରେ ଓଡ଼ିଶା ମହିଳା ଅସୁରକ୍ଷାରେ ସାରା ଦେଶରେ ପ୍ରଥମ ସ୍ଥାନ ଅବଲମ୍ବନ କରିଥିଲା।
ହଁ, ଅଭିଳାଷ ବାବୁ ତାଙ୍କ ପ୍ରଶ୍ନର ଉତ୍ତର ଦେଲେନି ଆପଣ।
ମୁଁ କହିଛି ଆଜ୍ଞା, ମୁଁ ଆଜ୍ଞା ଟିକେ ମୋତେ 30 ସେକେଣ୍ଡ ଦେବେ ସାର୍।
ହଁ, କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ତେଣୁ ଯେଉଁ ଭଳିଆ ଭାବେ ଏଇଟା ବଢ଼ିଥିଲା, ଆଜି ସାଙ୍ଗେ ସାଙ୍ଗେ ସେଇ ବିଷୟରେ ମାନସିକତାର ପରିବର୍ତ୍ତନ ହେଇଯିବ ତ ଏମିତି ନୁହେଁ।
ହଁ
ଅପରାଧୀକୁ ଦଣ୍ଡ ଦିଆଯାଉଛି ନା ନାହିଁ, ଏଇଥିରୁ ସରକାରକୁ ଆପଣ ଜଜ୍ କରିବେ, ମାର୍କ ଦେବେ।
ହଁ
ଅପରାଧୀକୁ କୋଟିଏ କେସ୍ କୁହନ୍ତୁ ଯୋଉଠି ଅପରାଧୀକୁ ଦଣ୍ଡ ଦିଆଯାଇ ନଥିବ।
ହଁ
ସବୁ କେସ୍ରେ ଅପରାଧୀକୁ ଦଣ୍ଡ ଦିଆଯାଇଛି, ତୁରନ୍ତ ଗିରଫ କରାଯାଇଛି।
ହଁ ହଁ, ସେ ମାର୍ଚ୍ଚ ମାସ କଥା ପଚାରୁଛନ୍ତି।
ସିଏ ଯଦି କୌଣସି ଯେକୌଣସି ମାର୍ଚ୍ଚ ନୁହେଁ, ଏଇଟା ସାର୍ ଭୁଲ କହିଲେ, ସମୟଟା ଭୁଲ କହିଲେ।
ହଁ ହଁ ହଁ
ସେ ଯୋଉଟା କହିବାକୁ ଚାହୁଁଥିଲେ ସେଇଟା ହେଉଛି ଜୁଲାଇ।
ହଁ,
ଜୁଲାଇର ଯେତେବେଳେ ଟ୍ୱିଟ୍ କଲା, ମୁଁ ଆଜ୍ଞା ମଧ୍ୟ ବହୁତ ଶିକ୍ଷିତ ଏବଂ ବିଭିନ୍ନ ପ୍ୟାନେଲକୁ ଯାଉଛନ୍ତି, ମୁଁ ତାଙ୍କୁ କହିଦେଉଛି ଯେ ଆପଣ ଗୋଟେ ମେଲ୍ କରନ୍ତୁ ମେଟାକୁ, ଯୋଉ ମେଟା ଆଜିର ଦିନରେ ଟ୍ୱିଟରକୁ ଡିଲ୍ କରୁଛି, ମାନେ ଟ୍ୱିଟର ଯାହାର ଓନରସିପ ନେଇଛି।
ଓକେ ଓକେ, ଆପଣ ଟେକ୍ନିକାଲ ଜିନିଷ।
ମତେ କହିଲେ, ମୁଁ ଜିନିଷ ଗୋଟେ ଛୋଟିଆ ଜିନିଷଟା ବୁଝେଇ ଦଉଛି।
ହଁ ହଁ, ଠିକ ଅଛି, ଟିକେ ଜଲ୍ଦି ଅଭିଳାଷ।
ଯଦି ଗୋଟେ ନୂଆ ଆକାଉଣ୍ଟରୁ, ସାର୍ ଟିକେ, ଗୋଟେ ନୂଆ ଆକାଉଣ୍ଟରୁ ଗୋଟେ ବ୍ଲୁଟିକ୍ ଆକାଉଣ୍ଟକୁ ଆପଣ ଯେତେବେଳେ ଟ୍ୱିଟ୍ କରୁଛନ୍ତି, ମେଟାର ନୂଆ ରେଗୁଲେସନ ଅନୁସାରେ ସେଇ ମାନେ ଟ୍ୱିଟ୍ଟି କୌଣସି ବ୍ଲୁଟିକ୍ ଆକାଉଣ୍ଟକୁ ଦେଖେଇବ ନାହିଁ।
ହଁ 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 ହଁ, ଓକେ ଓକେ, ଠିକ ଅଛି।
ଏଇ ଟେକ୍ନିକାଲ ପ୍ରୋବ୍ଲେମଟା ଉଚ୍ଚଶିକ୍ଷା ମନ୍ତ୍ରୀ ମଧ୍ୟ ସ୍ପେସିଫିକେସନ
ଟେକ୍ନିକାଲ ପ୍ରୋବ୍ଲେମ କଥା କହିଲେଣି, କଣ ଦେବାଶିଷ ବାବୁ ଉତ୍ତର ଦିଅନ୍ତୁ।
ମୁଁ ଖାଲି ଗୋଟିଏ କଥା ଏଠି
ଦେଇସାରିଛନ୍ତି, ତେଣୁ
ହଁ
କହୁଛି,
ସେଟା ଦେଖାଯାଇ ପାରିଲାନି।
ହଁ,
ମୁଁ ଗୋଟିଏ
କିନ୍ତୁ
ଗୁଡ,
କଥା ଏଠି
ଇଣ୍ଟରନାଲ, ସାର୍
ଠିକ ଅଛି,
କହୁଛି ଯେ
10 ସେକେଣ୍ଡ, ଇଣ୍ଟରନାଲ ଡିସିପ୍ଲିନାରୀ କମିଟି ଗଠନ ହେଇଥିଲା ନା ନାହିଁ?
ହଁ, ଓକେ ଓକେ,
ହଁ, ଗଠନ ହେଇଥିଲା। ଆମେ ସେଟାକୁ ପୁରା ଆଭଏଡ କରିଦିଆଯାଇଛି କି ଆମ ସରକାର ସମୟରେ ନାହିଁ କୌଣସି ପ୍ରକାର
ଠିକ ଅଛି, ଠିକ ଅଛି। ଦେବାଶିଷ ବାବୁ କଣ କହିବା ପାଇଁ ଚାହୁଁଛନ୍ତି?
ବର୍ତ୍ତମାନ ପ୍ରଥମ କଥା, ମୁଁ ବର୍ତ୍ତମାନ ପ୍ରଥମ କଥା
ୱିମେନ୍ ଏଗେନଷ୍ଟ ଭାୟୋଲେସନରେ ଜିରୋ
ହଁ
କହୁଛି ଯେ ଇଣ୍ଟରନାଲି ଡିସିପ୍ଲିନାରୀ କମିଟି କେବେ ଗଠନ ହେଲା ନା ଏ
ଟଲରାନ୍ସ। ଏଇଟା ମୋହନ ମାଝୀଙ୍କର ପଲିସି।
ହଁ, ଓକେ, ହଁ ହଁ
ଘଟଣା ଘଟିବା ପରେ। କିନ୍ତୁ ୟୁଜିସିର ଗାଇଡଲାଇନ କହୁଛି 2017ରୁ ଯେ ଇଣ୍ଟରନାଲ ଡିସିପ୍ଲିନାରୀ କମିଟି, ଇଣ୍ଟରନାଲ ଇଏ କମିଟି ବର୍ତ୍ତମାନ ଆଇସିସି ଗଠନ ହେବା କଥା, ଯୋଉଟା କି ଗଠନ ହେଇନାହିଁ।
ହଁ ହଁ
ଇଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥା, ବର୍ତ୍ତମାନ ଏଇ ଦଳ ବା ଏଇ ପ୍ରଶାସନ ଯେତେବେଳେ ଉଦିତ ପ୍ରଧାନଙ୍କ କ୍ଷେତ୍ରରେ ତତ୍ପରତା ଦେଖେଇଛି, ଆଜି ଏଇ ତାଙ୍କରି ନିଜ ଜିଲ୍ଲା ନୟାଗଡ଼ ଜିଲ୍ଲାରେ, ଆଜି ନୟାଗଡ଼ ଜିଲ୍ଲାର ଇଟାମାଟି ଥାନାରେ ଗତକାଲି ପୀଡ଼ିତା ଆସିକି ଏଫଆଇଆର ଦେଇଛି, ପୋଲିସ ତା ଏଫଆଇଆରକୁ ଗ୍ରହଣ କରିନାହିଁ।
ହଁ ହଁ,
ତାହେଲେ ତ ଉଦିତ ପ୍ରଧାନ କ୍ଷେତ୍ରରେ ଗୋଟିଏ କଥା, କିନ୍ତୁ ସେଠି ଆଜି ଘଟଣା କରାଯାଉନି।
ଓକେ, ସେଥିରେ ଅଲଗା କଥା। ଅଭିଳାଷ ବାବୁ ୟାର ଉତ୍ତରଟା ଦେଇଦେବେ ନୟାଗଡ଼ର କଥା।
ଇଏ ହେଲା ଦ୍ୱିତୀୟ କଥା। ଆଉ ଶେଷ କଥା ହେଉଛି ଯେ
ହଁ ହଁ, ଠିକ ଅଛି,
ସାର୍, ମୁଁ ଟିକେ ଦେଖେଇ ଦଉଛି। ସାର୍ ଜାଣିନାହାନ୍ତି,
ବର୍ତ୍ତମାନ ସିଏ ଯୋଉ କହିଲେ ଟ୍ୱିଟ୍ କଥା,
ହଁ
ଇନଫର୍ମେସନ ବିଷୟରେ ଜାଣିନାହାନ୍ତି।
ଆପଣ ଏତେ ଟେକ୍ନୋଲୋଜି ଆଡ଼କୁ ଯାଆନ୍ତୁ ନାହିଁ।
ଇଣ୍ଟରନାଲ ଡିସିପ୍ଲିନାରୀ କମିଟି
ହଁ,
ସିମ୍ପଲ କଥା ମାନସ
FM autonomous
okay,
ବାବୁ, ମୁଁ ଆପଣଙ୍କୁ ସିମ୍ପଲ କଥା ମାନସ ବାବୁ, ମୁଁ
କଲେଜରେ ଷ୍ଟାର୍ଟିଂରୁ ଥିଲା। ଏଇଟା ହଉଛି ଆଜ୍ଞା ତାର
ହଁ,
ଆପଣଙ୍କୁ କଥା ଟ୍ୱିଟ୍ କରିବି,
ଲାଗିଥିବା banner.
okay
ଆପଣଙ୍କୁ ଗୋଟେ ହ୍ୱାଟ୍ସଆପରେ ମେସେଜ ଦେବି,
ଇଣ୍ଟରନାଲ ଡିସିପ୍ଲିନାରୀ କମିଟି ସାର୍ ଆପଣଙ୍କୁ ଦେଖେଇ
okay
ଆପଣ କୁହନ୍ତୁ, ଆପଣ ଶୁଣନ୍ତୁ,
ଦଉଛି। ସାର୍ ଦେଖନ୍ତୁ, ଆପଣ ବି ଦେଖନ୍ତୁ, ଇଣ୍ଟରନାଲ ଡିସିପ୍ଲିନାରୀ କମିଟି ଥିଲା ନା ନାହିଁ?
ନାଇଁ, ଶୁଣନ୍ତୁ, ନାଇଁ, ୟାକୁ ପରେ ଆକୁ
ଇଣ୍ଟରନାଲ ଡିସିପ୍ଲିନାରୀ କମିଟି ନଥିଲା। କେତେ ପ୍ରକାର
okay
ପ୍ରଚାର
ମିସଇନଫର୍ମେସନ ସ୍ପ୍ରେଡ କରିବେ?
okay
ପାଇଁ, ଆକୁ ପ୍ରଚାର
କେତେ ଆଜ୍ଞା ମିସଇନଫର୍ମେସନ spread କରିବେ?
okay okay
ଶୁଣନ୍ତୁ ଆଜ୍ଞା, ଏ ଯୋଉ ବ୍ୟାନର
ଆଜ୍ଞା, କେତେ ମିସଇନଫର୍ମେସନ ସ୍ପ୍ରେଡ
okay,
ଦେଖାଉଛନ୍ତି, ଏ
କରିବେ? କେତେ
ଠିକ ଅଛି, ଠିକ ଅଛି।
ବ୍ୟାନରଟା ପରେ ତିଆରି କରି ଆପଣ
ମିସଇନଫର୍ମେସନ ସ୍ପ୍ରେଡ
ମୋ ପାଖରେ
ଦେଖାଉଛନ୍ତି।
କରିବେ? ଖରାପ ଲାଗିବା କଥା, ଲଜ୍ଜା ଲାଗିବା କଥା
ସମୟର ଅଭାବ, ମୋ ପାଖରେ ସମୟର ଅଭାବ। ଆପଣ ଦି ଜଣଙ୍କୁ
ଏ
ଆଜ୍ଞା।
ଧନ୍ୟବାଦ ଦେବି।
ବ୍ୟାନରଟା ଏବେ ଆପଣଙ୍କ ସୁରକ୍ଷା
ବଳାତ୍କାରୀ ଦଳ ଆପଣ, ଆପଣ
ମୋନାଲିସା ମ୍ୟାଡାମ କେବଳ ଗୋଟେ, ଠିକ
ପାଇଁ ତିଆରି କରୁଛନ୍ତି।
ବଳାତ୍କାରୀ ଦଳ, ଆପଣ
ଅଛି, ଠିକ ଅଛି,
ବର୍ତ୍ତମାନ
ବଳାତ୍କାରୀ ଦଳ ଆଜ୍ଞା।
ଠିକ ଅଛି।
ଆପଣ ବଳାତ୍କାର କରୁଛନ୍ତି।
ଦେବାଶିଷ ବାବୁ, ଅଭିଳାଷ ବାବୁ, ହେଲା
ବିଜେପି ଏ ରାଜ୍ୟରେ ବର୍ତ୍ତମାନ
ଆପଣଙ୍କ ଛାତ୍ର
ହେଲା
ବଳାତ୍କାରକୁ
ସଭାପତି ବଳାତ୍କାର
ହେଲା,
ବ୍ୟାପକ କରୁଛି।
କରୁଛନ୍ତି, ଆପଣଙ୍କ ଛାତ୍ର ଶାଖାର
ଏ ଓଡ଼ିଆ ଅସ୍ମିତା ନାଁରେ ବିଜେପି
ଠିକ
ସଭାପତି ବଳାତ୍କାର
ଆଜି
ଅଛି, ଠିକ ଅଛି,
କରୁଛନ୍ତି।
ଶାସନକୁ ଆସିଛି, କିନ୍ତୁ
ଠିକ ଅଛି। ମୋ ପାଇଁ
ବଳାତ୍କାରୀ ଦଳ
କୌଣସି
ସମୟ ଅଭାବ।
କଂଗ୍ରେସ,
ଓଡ଼ିଆଣୀକି
ଗୋଟେ ଲାଇନ
କଂଗ୍ରେସ ବଳାତ୍କାରୀ
ଇଏ ସୁରକ୍ଷା
କେବଳ ମୋନାଲିସା
ଦଳ,
ଦଉନାହାନ୍ତି।
ମ୍ୟାଡାମ ଶେଷ କରିବେ।
ଇଏ ଓଡ଼ିଆ
କଂଗ୍ରେସ
କାହାର ଦରଦ କେତେ?
ଅସ୍ମିତାକୁ ଆଜି
ବଳାତ୍କାରୀ ଦଳ।
Monalisa madam, Monalisa
ଦଳି ମଚକି ଆଜି Odia
ଆପଣଙ୍କର ଦଳ ନେତାଙ୍କ
madam, okay okay
ଅସ୍ମିତାକୁ ନଷ୍ଟ କରୁଛନ୍ତି। ତେଣୁ
ଆପଣଙ୍କ କୁଜି
okay
Odia ଅସ୍ମିତା,
ନେତା ବଳାତ୍କାରୀ।
okay, ମୋ ପାଇଁ ସମୟ ସରିଲା।
ବିଜେପି ଓଡ଼ିଆ ଅସ୍ମିତା ନ
ଠିକ ଅଛି,
ଆପଣ
ଶିଖଉ,
ଠିକ ଅଛି, ଠିକ ଅଛି।
ବଳାତ୍କାରୀ ଦଳ, ଆପଣ ବଳାତ୍କାରୀ ଦଳ, ବଳାତ୍କାରୀ ଦଳ।
ଦେବାଶିଷ ବାବୁ, ଅଭିଳାଷ ବାବୁ, ଦେବାଶିଷ ବାବୁ, ଅଭିଳାଷ ବାବୁ, ପ୍ଲିଜ ପ୍ଲିଜ ପ୍ଲିଜ, ଗୋଟିଏ ଲାଇନରେ ଶେଷ କରିବେ ମ୍ୟାଡାମ, ମୋ ପାଇଁ ସମୟ ନାହିଁ ଆଉ।
ଯେତେବେଳେ ନାରୀମାନଙ୍କୁ ଆମେ ସୁରକ୍ଷା ଦେବା କଥା ଉଠୁଛୁ, ମୁଁ ଭାବୁଛି ଆମେ ସବୁ ଦଳଗତ ନିର୍ବିଶେଷରେ ଆମେ ସମସ୍ତେ ଏକମତ ନେଇକି ଆସିବା କି କେଉଁ ଭାବରେ ଆମେ ନାରୀଙ୍କୁ ସୁରକ୍ଷା ଦେବା, ନା କି ଆମେ ଏମିତି ଗୋଟେ ରାଜନୀତି କରିବା ଯାହାର କି ନିର୍ଯ୍ୟାସ ପାଇବାନି, କେବଳ ଗୋଟିଏ ପରେ ଗୋଟିଏ କେସ୍ ବଢି ଚାଲିଥିବ।
ଗୋଟେ ଲାଇନ। ହଁ, ଏକ ହବା କଥା ଆଉ ଆଗକୁ ବଢିବା କଥା। ଠିକ ଅଛି, ଠିକ ଅଛି, ବଢି ଚାଲିବ। ମୁଁ ବ୍ରେକ୍ ରୁ ବାହାରକୁ ବି ପଳେଇଲିଣି ଆପଣମାନଙ୍କର ଏଇ ଯୁକ୍ତିତର୍କ ପାଇଁ। ଓଡ଼ିଶାବାସୀଙ୍କ ପାଖକୁ ଅନେକ ଗୁଡ଼ିଏ ମେସେଜ ଯାଇଥିବ। କଂଗ୍ରେସ ମୁଖପାତ୍ର କହୁଛନ୍ତି ଯେ ବାହାଦୁରୀ ନେବା ପାଇଁ ଚେଷ୍ଟା କରୁଛନ୍ତି ଆପଣ।
କଂଗ୍ରେସ ମୁଖପାତ୍ର ଆଜି କ୍ୟାମେରାକୁ ସାମ୍ନା କରୁଛନ୍ତି, ତାଙ୍କ ସତ୍ସାହସକୁ, ତାଙ୍କର ଆତ୍ମବିଶ୍ୱାସକୁ ମୁଁ ତ ସାଲ୍ୟୁଟ୍ କରୁଛି।
ହଁ
ତାଙ୍କ ଦଳର ଛାତ୍ରନେତା ଯାହା କାଣ୍ଡ ଭିଆଇଲେ, ତାପରେ ତ ସେ ସାମ୍ନାକୁ ଆସିପାରିବା କଥା ନୁହଁ।
ହଁ ହଁ
କିନ୍ତୁ ମୋଟା ଚମଡ଼ା କଂଗ୍ରେସ ବାଲାଙ୍କର, ସେମାନେ ଆଜି ସାମ୍ନାକୁ ଆସୁଛନ୍ତି, ମିଡ଼ିଆକୁ ସାମ୍ନା କରୁଛନ୍ତି, ଗୁଡ଼ାଏ ବହକାଲିଆମି ମାରୁଛନ୍ତି।
ହଁ
ଏଇ ସବୁ ଜିନିଷ ଆଜି କଂଗ୍ରେସର ଅସଲ ଚିତ୍ର ଚରିତ୍ରକୁ ପଦାରେ ପକେଇ ଦେଇଛି। ଇଏ ଆଜ୍ଞା ମୁଁ କାହିଁ କହୁଛି, କାହିଁ କହୁଛି ଦେଖନ୍ତୁ ଆଜ୍ଞା, ଇଏ ହେଉଛି ଆଜ୍ଞା ଖଣ୍ଡଗିରି ଥାନାରେ ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହେଁ, 27/5/2024ରେ ହେଇଥିବା ଉଦିତ ପ୍ରଧାନଙ୍କ ନାଁରେ ଗୋଟେ ମାମଲା।
ହଁ, କ୍ୟାମେରାକୁ କାହିଁକି ସାମ୍ନା କରିବା କଥା ନୁହେଁ ବୋଲି ଭାବୁଛନ୍ତି ଆପଣ? ହଁ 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 ହଁ
ଏଇ ମାମଲାରେ ଆପଣ ଯେତେ ସବୁ ଧାରା ସାଧାରଣ ପବ୍ଲିକ ବୁଝିପାରିବେ, 307, 506, 324, 147, ଆର୍ମସ ଆକ୍ଟ 27 ସେକ୍ସନ, ସବୁ ଜିନିଷ ଏଥିରେ ଲାଗିଛି।
ହଁ ହଁ ହଁ
ମାନେ ଡକାୟତିଠୁ ଆଟେମ୍ପ୍ଟ ଟୁ ମର୍ଡର ପର୍ଯ୍ୟନ୍ତ ସବୁ ଲାଗିଛି।
ହଁ
ଇଏ ସେଇ ଘଟଣାକୁ 3 ମାସ ପୁରିଲା ପରେ ଅଗଷ୍ଟ 13, 2024ରେ କଂଗ୍ରେସ ଦଳ ତରଫରୁ ମାନନୀୟ ଉଦିତ ପ୍ରଧାନ ମହୋଦୟଙ୍କୁ, ଯେଉଁ ଉଦିତ ପ୍ରଧାନ ଏଠି ସିଲଟ ଧରିକି ଠିଆ ହେଇଛନ୍ତି, ତାଙ୍କୁ ରାଜ୍ୟ ସଭାପତି ଛାତ୍ର ଶାଖାରେ କରୁଛନ୍ତି କଂଗ୍ରେସ ଦଳ।
ହଁ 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 ହଁ
ଏଇ କଂଗ୍ରେସ ଦଳ କ'ଣ ତାଙ୍କୁ କୁହାଯିବ?
ହଁ, ଅଭିଳାଷ, ଅଭିଯୋଗ ଆସିଲେ କଣ ବାହାର କରିଦେବେ?
ଏଇ କଂଗ୍ରେସ ଦଳର ଗୋଟେ ଅପରାଧୀ ଆଜ୍ଞା ମୁଁ ଆଜି ଆପଣଙ୍କୁ କହୁଛି, ଆଜି କଂଗ୍ରେସ କ'ଣ କଲା?
ହଁ ହଁ
ନିଜ ଦେହରୁ କଳଙ୍କ ଝାଡ଼ିବା ପାଇଁ ସାଙ୍ଗେ ସାଙ୍ଗେ ଉଦିତ ପ୍ରଧାନକୁ ଆମେ ଡିମାଣ୍ଡ ଆରମ୍ଭ କଲୁ, ସୋସିଆଲ ମିଡିଆରେ କ୍ୟାମ୍ପେନ୍ ଆରମ୍ଭ କଲୁ।
ହଁ ହଁ, ଓକେ, ହଁ
ତୁରନ୍ତ ଆଉ ତୁରନ୍ତ ସେ ଉଦିତ ପ୍ରଧାନକୁ ସସ୍ପେଣ୍ଡ କରି ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଢ଼ିଲେ।
ହଁ ହଁ
ପୁଲିସ ଅଛି ରାଜ୍ୟରେ ଫ୍ୟାକ୍ଟ ଫାଇଣ୍ଡିଂ କରିବା ପାଇଁ।
ହଁ,
ଆପଣ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କରିକି ଲାଭ କ'ଣ?
ଓକେ, ଠିକ ଅଛି। ଦେବାଶିଷ ବାବୁ କଣ ପ୍ରତିକ୍ରିୟା ରଖିବା ପାଇଁ ଚାହୁଁଛନ୍ତି?
ଯୋଉ ସମୟରେ ତାକୁ ଦାୟିତ୍ୱ ଦେଲେ, ମୁଁ ସାର୍ଙ୍କୁ
ଶୁଣନ୍ତୁ,
ହଁ
ଛାଡ଼ିବି,
ଶୁଣନ୍ତୁ, ଶୁଣନ୍ତୁ,
ହଁ
ଯୋଉ ମୋର କେବଳ
ବର୍ତ୍ତମାନ
ହଁ, କୁହନ୍ତୁ।
ଲାଷ୍ଟ କଥା, ମୁଁ 10 ସେକେଣ୍ଡ।
ହଁ
ଯୋଉ ସମୟରେ ଫ୍ୟାକ୍ଟ ଫାଇଣ୍ଡ ଆବଶ୍ୟକତା ଥିଲା, କୋଉ ସମୟରେ ଥିଲା?
ହଁ,
ମେ ମାସରୁ ଅଗଷ୍ଟ ମାସ ଭିତରେ ସେ ଜେଲ ଯାଇକି ଆସିଛନ୍ତି, ଡକାୟତି ଏବଂ ସେବେ କରିଥାନ୍ତେ ତାକୁ ଦାୟିତ୍ୱ ଦେବା
ଓକେ, ସେବେ କାହିଁକି କଲେନି ବୋଲି କହୁଛନ୍ତି? ଦେବାଶିଷ ବାବୁ ଉତ୍ତର ରଖନ୍ତୁ।
ଶୁଣନ୍ତୁ, କଥା ହେଉଛି ଯେ ବର୍ତ୍ତମାନ ଯିଏ ପୂର୍ବତନ ଛାତ୍ର କଂଗ୍ରେସ ସଭାପତି ଥିଲେ
ପୂର୍ବରୁ, ଆଜି କାହିଁ କରୁଛନ୍ତି?
ହଁ ହଁ
ଉଦିତ ପ୍ରଧାନ, ତାଙ୍କ ନାଁରେ ଅଭିଯୋଗ ଆସିଲା ପରେ ପୋଲିସ ଆରେଷ୍ଟ କରିକି ନେଉଛି ତାକୁ ଯୋଉଦିନ ରାତିରେ, ତା ପରଦିନ ସକାଳୁ ଆପଣ ଦେଖିବେ ଆମର ରାଷ୍ଟ୍ରୀୟ ଛାତ୍ର କଂଗ୍ରେସ ସଭାପତି ବା କଂଗ୍ରେସ ଦଳ ତାଙ୍କୁ ଦଳରୁ ବହିଷ୍କାର ବା ନିଲମ୍ବନ କରୁଛି।
ହଁ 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 ହଁ
ଇଏ ହେଲା ଗୋଟିଏ କଥା, ତତ୍କ୍ଷଣାତ ଆକ୍ସନ ନିଆଯାଇଛି। ଆମେ ଯଦି କହିବା ଯେ କଂଗ୍ରେସ ମୁଁ ବର୍ତ୍ତମାନ ସେଇ ବର୍ତ୍ତମାନ ବିଜେପିର ପ୍ରବକ୍ତାକୁ ଏଠି ପଚାରିବା ପାଇଁ ଚାହେଁ, ଆପଣଙ୍କ ଦଳ ବିରୁଦ୍ଧରେ ଦଳର ଯିଏ ବର୍ତ୍ତମାନ ସଭାପତି ଅଛନ୍ତି ମନମୋହନ ସାମଲ, ମୁଁ ନାଁ ନେଇ କହୁଛି, ତାଙ୍କ ବିରୁଦ୍ଧରେ ଗୋଟେ ସଙ୍ଗୀନ ଅପରାଧ ବା ସଙ୍ଗୀନ ଅପରାଧ ସେତେବେଳେ ଆସିଥିଲା।
ହଁ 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 ଅଭିଳାଷ ବାବୁ ସଭାପତିଙ୍କ ଉପରେ କହୁଛନ୍ତି।
ସିଏ ମଧ୍ୟ ଗୋଟିଏ ସ୍ତ୍ରୀ ବା ଗୋଟେ ନାରୀଙ୍କ ସହିତ
ହଁ ଆଜ୍ଞା,
ହଁ
ସମ୍ପୃକ୍ତି ଥିବାର ସୂଚନା ସେତେବେଳେ
ଦେଖନ୍ତୁ, ଏ
ହଁ
ଆସିଥିଲା।
କଂଗ୍ରେସ
ହଁ
ବର୍ତ୍ତମାନ ଶୁଣନ୍ତୁ, ନାଇଁ, ମତେ ଟିକେ କହିବା
ଦଳ ମିସଇନଫର୍ମେସନ ସ୍ପ୍ରେଡ କରିବା ପାଇଁ,
ହଁ କୁହନ୍ତୁ, ହଁ
ପାଇଁ ଦିଅନ୍ତୁ, ମତେ ଟିକେ, ନାଇଁ, ମତେ ନାଇଁ,
କଂଗ୍ରେସ ଦଳ
କୁହନ୍ତୁ କୁହନ୍ତୁ।
ସେମିତି ନାଇଁ, ମୁଁ ମୋ କଥା ଗୋଟିଏ
ମିସଇନଫର୍ମେସନ ସ୍ପ୍ରେଡ କରିବାର ନାହିଁ।
ଓକେ ଓକେ ଓକେ।
ମିନିଟରେ ସାରିନି।
ମୁଁ
ହଁ ନାଇଁ ନାଇଁ ନାଇଁ, ଆପଣ ଶୁଣନ୍ତୁ ଦେବାଶିଷ ବାବୁ, ଦେବାଶିଷ ବାବୁ, ଏଇଟା କଣ ଉଠିକି ପଳେଇବେ?
ଯଦି ଆପଣ ତାଙ୍କୁ କୁହାଇବେ ତାହେଲେ କୁହନ୍ତୁ, ଆମେ ଉଠିକି ପଳେଇବୁ। ନାଇଁ, ଶୁଣନ୍ତୁ, ଆପଣ ସମସ୍ତଙ୍କୁ you must equally distribute the time.
ଦେବାଶିଷ ବାବୁ, ଦେବାଶିଷ ବାବୁ ଶୁଣନ୍ତୁ, Debashish babu, Debashish babu, Debashish ବାବୁ, ଦେବାଶିଷ ବାବୁ, ଗୋଟେ ସେକେଣ୍ଡ, ମୁଁ କହିସାରେ ଆପଣ।
ଆଜ୍ଞା କୁହନ୍ତୁ। ହଁ,
ମୁଁ ଏଠି ସମସ୍ତଙ୍କୁ ଇକ୍ୱାଲି ଇମ୍ପୋର୍ଟାନ୍ସ ଦଉଛି। ଆପଣ ଯେହେତୁ ସଭାପତିଙ୍କ ଉପରେ, ଗୋଟେ ସେକେଣ୍ଡ ଦେବାଶିଷ ବାବୁ, ମୁଁ କହିସାରେ, ଦେବାଶିଷ ବାବୁ ଶୁଣନ୍ତୁ, ଆପଣ ଗୋଟେ ମୋ ଉପରେ ଯେହେତୁ ଅଭିଯୋଗ ଲଗାଉଛନ୍ତି, ମୁଁ ପୁଣି ଉତ୍ତରଟା ରଖିବି କି ନାହିଁ?
that is what we are expecting. ନାଇଁ,
ଯେତେବେଳେ ମୁଁ ଡିବେଟଟି କଣ୍ଡକ୍ଟ କରୁଛି, ଆପଣ ଗୋଟିଏ ଦଳର ସଭାପତିଙ୍କ ଉପରେ କହୁଛନ୍ତି, ମୁଁ ଉତ୍ତର ମାଗୁଛି ସାଙ୍ଗେ ସାଙ୍ଗେ।
ଆଜ୍ଞା, ତାଙ୍କ ସମୟ ମୋର ସରିଗଲା ପରେ ତାଙ୍କୁ ଆମେ ସେ
ଏକ୍ଜାକ୍ଟଲି ନାଇଁ,
ମୁଁ କଣ୍ଡକ୍ଟ କରିବି
କ୍ରମାନ୍ୱୟରେ ଉତ୍ତର ରଖିବେ।
ଆପଣ
I bear
ନାଇଁ ଦେବାଶିଷ ବାବୁ, ମୁଁ conduct କରିବି ନା ଆପଣ କଣ୍ଡକ୍ଟ କରିବେ?
cut cut. ନାଇଁ ଆଜ୍ଞା, ମନମୋହନ
ନା, ଆପଣ କରନ୍ତୁ,
ନାଇଁ ନାଇଁ, ମତେ କୁହନ୍ତୁ, ମୁଁ ସମସ୍ତଙ୍କୁ ରେସପେକ୍ଟ କରୁଛି, ମତେ କୁହନ୍ତୁ।
ସାମଲ ରାଜ୍ୟର ପୂର୍ବତନ ମନ୍ତ୍ରୀ, ରାଜ୍ୟର ବରିଷ୍ଠ
ଆପଣ କରନ୍ତୁ
ନାଇଁ
ନେତା ଏବଂ
କଣ୍ଡକ୍ଟ।
ଦେବାଶିଷ ବାବୁ, ମୁଁ ଆପଣଙ୍କୁ
ଭାରତୀୟ ଜନତା
ଦୟାକରି
ରେସପେକ୍ଟଫୁଲି କହୁଛି, ଗୋଟେ ସେକେଣ୍ଡ ଦେଖେ ଅଭିଳାଷ ବାବୁ, ଅଭିଳାଷ ବାବୁ, ଗୋଟେ,
ପାର୍ଟି ସଂଗଠନ ନେତା, ଆପଣ ତାଙ୍କ ପାଖରେ
ସିଏ ଯେତେବେଳେ ଅଭିଯୋଗ
ଅଭିଳାଷ ବାବୁ, ମୁଁ କହିନି ଆପଣଙ୍କୁ
କରୁଛନ୍ତି।
ସିଏ
କହିବା ପାଇଁ, ଗୋଟେ ସେକେଣ୍ଡ ଅଭିଳାଷ ବାବୁ, ଗୋଟେ ସେକେଣ୍ଡ। ଦେବାଶିଷ ବାବୁ, ମୁଁ ରେସପେକ୍ଟଫୁଲି ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ମୁଁ ଯେତେବେଳେ କଣ୍ଡକ୍ଟ କରୁଛି, ଆପଣ ମୋ କଣ୍ଡକ୍ଟ ଉପରେ ପ୍ରଶ୍ନ କରାନ୍ତୁନି।
କୁହନ୍ତୁ।
ଆପଣ କହିବେ ଯେ ମୁଁ କହିବି 5 ମିନିଟ, ମୁଁ କହିବି 7 ମିନିଟ, ଅଭିଳାଷ ବାବୁ କହିବେ ମୁଁ 10 ମିନିଟ କହିବି।
ନା, ମୁଁ ଆଜ୍ଞା 5 ମିନିଟ୍ କହୁନି
ମତେ 10 ମିନିଟ 12 ମିନିଟ ସମୟ ଦିଆ ହେଇଥାଏ, ସେଇଥିପାଇଁ ମୁଁ କହୁଛି।
ଆଜ୍ଞା।
ଆପଣ କହିସାରନ୍ତୁ, ତାପରେ ମୁଁ ଯିବି। ଯିବା। ହଁ ହଁ
ମୁଁ ସେଇଥିପାଇଁ କହିଲି ଯେ ସେଠି ମଧ୍ୟ ସେତେବେଳର ମନମୋହନ ସାମଲ ଯେ ମନ୍ତ୍ରୀ ଥିଲେ, ଆମେ ତାଙ୍କର ଅଭିଯୋଗ ଏ ଓଡ଼ିଶାବାସୀ ଦେଖିଛନ୍ତି।
ହଁ
ଏବେ ଘଟଣା ମୁଁ ବର୍ତ୍ତମାନର କଥାକୁ ଆସୁଛି।
ହଁ
ବର୍ତ୍ତମାନ ଆଜ୍ଞା ବିଜେପିର ଯୋଉ ନେତାମାନେ ବର୍ତ୍ତମାନ ଅଫିସର, ଓଏସ୍ ଅଫିସରକୁ ମାଡ଼ ମାରିଲେ, ଟାଣିଲେ ଏବଂ ସେଇ ଅଫିସର ମାନେ ଗଲା ପରେ ପରେ ଜେଲ, ବର୍ତ୍ତମାନ ଆସିଲା ପରେ ବିଜେପି ପାର୍ଟି କାର୍ଯ୍ୟାଳୟରେ, ବଡ଼ ଦୁଃଖର କଥା କହୁଛି, ସଭାପତି ତାଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା କରୁଛନ୍ତି, ସେ ଫଟୋକୁ ଚାରିଆଡ଼େ ପ୍ରଚାର କରୁଛନ୍ତି ଏବଂ ସେଥିରେ ମଧ୍ୟ ତାଙ୍କର ବିଧାୟକ ପ୍ରାର୍ଥୀ ଏବଂ ଅନ୍ୟମାନେ ମଧ୍ୟ ଅଛନ୍ତି।
ଓକେ ହଁ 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 ଓକେ ହଁ
ମୁଁ କହିଦେବି
ତେଣୁ ଏଠି ବର୍ତ୍ତମାନ କ୍ରାଇମକୁ କିଏ ପ୍ରୋତ୍ସାହନ ଦଉଛି ସେ କଥା, ଏଠି ବର୍ତ୍ତମାନ କ୍ରାଇମକୁ କିଏ ପ୍ରୋତ୍ସାହନ ଦଉଛି ଆପଣମାନେ ବିଚାର କରନ୍ତୁ।
ଓକେ, ମୁଁ ଆସିବି ଆସିବି ଆସିବି। ହଁ ଠିକ ଅଛି। ଅଭିଳାଷ ବାବୁ, ଗୋଟେ ବଡ ଅଭିଯୋଗ ଆପଣଙ୍କ ଉପରେ ଲଗେଇଲେ, ସଭାପତିଙ୍କ ଉପରେ ଲଗେଇଲେ, ଆପଣମାନଙ୍କ ତ ମୁହଁ ଚୁପ୍ ହେଇଯିବା ଦରକାର ଏଥିରେ।
ଆଜ୍ଞା, ଅଭିଯୋଗରେ ମୁଁ ଚୁପ୍ ହୁଏନି।
ହଁ
ଅଭିଯୋଗରେ ଯଦି ସତ୍ୟତା ଅଛି ତାହେଲେ ମୁଁ ଚୁପ୍ ହବ।
ହଁ
ଅଭିଯୋଗରେ ସତ୍ୟତା ଥିଲେ ଜଣେ ଗିରଫ ହବ।
ହଁ
ଅଭିଯୋଗ ଯଦି ପଲିଟିକାଲ ମାଇଲେଜ ନେବା ପାଇଁ, ଆଜ୍ଞା ଆପଣ ଚୁପ୍ ରୁହନ୍ତୁ, ମତେ
ଅଭିଳାଷ ବାବୁ ହୁଏତ ସେତେବେଳେ କଲେଜରେ ପାଠ ପଢୁଥିବେ।
ଓକେ ଓକେ, ପୁଣି କେହି କାହାକୁ ଏମିତି ଚୁପ୍ ରହିବେ କହିପାରିବେନି।
କହିବାକୁ ଦେଇନଥିଲେ, ଆପଣ ଚୁପ୍ ରହିବେ। ମତେ ଆପଣ କହିବାକୁ ଦେଇନଥିଲେ, ଆପଣ ଚୁପ୍ ରହିବେ।
ଟିକେ ଅଭିଳାଷ ବାବୁ, ସେଟା ମୋ କାମ,
ଆଜ୍ଞା, ଅଭିଯୋଗରେ ସତ୍ୟତା ଥିବା ଦରକାର।
ଆପଣ ମାନେ ଚୁପ୍ ରୁହନ୍ତୁ, କମ କରନ୍ତୁ, ସେମିତି କହିପାରିବେନି। ଠିକ ଅଛି।
ନିରାଧାର ଅଭିଯୋଗ ରାଜନୀତିରେ ଫମ୍ପା ମାଇଲେଜ ନେବା ପାଇଁ ବିଭିନ୍ନ ସମୟରେ ଅପୋଜିଟ ପାର୍ଟି କରନ୍ତି ଏବଂ ନିରାଧାର ଅଭିଯୋଗ କଂଗ୍ରେସ କରିଆସିଛି।
ହଁ ହଁ ହଁ
ମୁଁ ଆପଣଙ୍କୁ କେତେଟା ଉଦାହରଣ ଦେବି କଂଗ୍ରେସର ଆଧାରଯୁକ୍ତ ଅଭିଯୋଗର।
ହଁ
ଯୋଉ ଅଭିଯୁକ୍ତ କଂଗ୍ରେସର ମୁଖ୍ୟମନ୍ତ୍ରୀ ହେଇଥିବେ, ଯୋଉଠି ଅଭିଯୁକ୍ତ ଏବଂ ଅପରାଧୀ, କେବଳ ଅଭିଯୁକ୍ତ କହୁନି, ଅଭିଯୁକ୍ତ ଏବଂ ପରବର୍ତ୍ତୀ ସମୟରେ ଅପରାଧୀ ଭାବେ କଂଗ୍ରେସର ରାଷ୍ଟ୍ରୀୟ ଯୁବ ଶାଖାର ସଭାପତି ହେଇଥିବେ, ଏ ସମସ୍ତେ ନେନା ଆଣିଛନ୍ତି।
ହଁ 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 ଅଭିଳାଷ ବାବୁ, ଆପଣମାନଙ୍କ ଉପରେ ଗୋଟେ ବଡ ଅଭିଯୋଗ ରହୁଛି, ଏଇଟା କୁଆଡେ ଗୋଟେ ବଡ ଷଡଯନ୍ତ୍ର କଂଗ୍ରେସ ବିରୁଦ୍ଧରେ, ୟାର ଉତ୍ତର କଣ ରଖିବେ ଆପଣ?
ମୁଁ ତାର ମଧ୍ୟ ଆପଣଙ୍କ ସାମ୍ନାରେ କିଛି ଡକୁମେଣ୍ଟ ଦେଖାଇବା ପାଇଁ ଚାହୁଁଛି।
ହଁ, କଂଗ୍ରେସ ଏବେ ମୁଖପାତ୍ର ମାନେ କହୁଛନ୍ତି ଆପଣ ମାନେ ଷଡଯନ୍ତ୍ର କରିଛନ୍ତି।
ମୁଁ ଆପଣଙ୍କୁ ସେ ବିଷୟରେ କହିଦେବା ପାଇଁ ଚାହୁଁଛି।
ହଁ ହଁ
ଦେଖନ୍ତୁ ଆଜ୍ଞା, କଂଗ୍ରେସ ପାର୍ଟିର ଦୋଗଲା ନୀତି, ଯୋଉ ଦୋମୁହାଁ ନୀତି, ଏଇଟା ତ ନୂଆ ନୁହେଁ।
ହଁ ହଁ ହଁ
କଂଗ୍ରେସ ସବୁବେଳେ ଦୋମୁହାଁ ନୀତି ଦେଖେଇ ଆସିଥିଲା।
ହଁ
ଏବେ ରିସେଣ୍ଟଲି ଆମେ ଗୋଟେ ନାଟକ ତାଙ୍କର ଦେଖିଲୁ, ରାଜରାସ୍ତାରେ ଡେଇଁ କଚାଡ଼ି ହେଲେ ମହିଳାକୁ ନ୍ୟାୟ ଦେବା ପାଇଁ, ମହିଳାଟିକୁ ବଳାତ୍କାର କରିଦେଇଛନ୍ତି।
ଓକେ ଠିକ ଅଛି।
ତେଣୁ ସେଇ ହିସାବରେ କଂଗ୍ରେସର ଯିଏ ରାଜ୍ୟ ସଭାପତି ଭକ୍ତ ଦାସ, ସେ କଣ କହିଲେ?
ହଁ ହଁ ହଁ
ପୀଡ଼ିତା ହଉଛି ମୋର ଝିଅ ଏବଂ ପୀଡ଼ିତାକୁ ନ୍ୟାୟ ଦେବା ଦରକାର। ତାଙ୍କ ଟିମରେ ସିଏ ଯାହାକୁ ନିଯୁକ୍ତ କରିଛନ୍ତି ସୋନାଲି ସାହୁ, ତାଙ୍କର କଣ ମାନେ କନଭର୍ଟ ହେଲା ପରେ ତାଙ୍କର ଥିବ କି କଣ ମୁଁ ଜାଣିନି ତାଙ୍କ ନୂଆ ନାଁ, କିନ୍ତୁ ମୁଁ ଯେତିକି ଜାଣିଛି ସୋନାଲି ସାହୁ ମ୍ୟାଡାମ, ସିଏ ଗୋଟେ, ମୁଁ ଆପଣଙ୍କର ତାଙ୍କର ମାନେ ପୋଷ୍ଟ ଦେଖେଇଦେବି।
ହଁ ହଁ
ସେ ପୋଷ୍ଟରେ ସେ ଲେଖିଛନ୍ତି ଯେ ଅମୁକ ତାରିଖରେ ଯଦି ଘଟଣା ଘଟୁଛି ତାହେଲେ ଅମୁକ ତାରିଖରେ କାହିଁକି ହଉଛି।
ହଁ, ତାରିଖକୁ ନେଇକିରି ସେମାନେ ପ୍ରଶ୍ନ କରୁଛନ୍ତି।
ଯଦି ଆପଣଙ୍କର ଝିଅ, ମୁଁ ନାଇଁ ନାଇଁ, ମୁଁ ଏଇଠି କହୁଛି, ଯଦି ଆପଣଙ୍କର ଝିଅ, ଯଦି ଆପଣଙ୍କର ଦରଦ ଅଛି, ତାହେଲେ ପୀଡ଼ିତା ସହିତ ୱିଦାଉଟ୍ କଣ୍ଡିସନ ଠିଆ ହୁଅନ୍ତୁ।
ଟିକେ ଠିକ ଅଛି, ଠିକ ଅଛି। ହଁ ହଁ ଓକେ ଠିକ ଅଛି, ଠିକ ଅଛି, ଠିକ ଅଛି।
ଏଇଭଳିଆ ଦୋମୁହାଁ ଦୋଗୋଲା ନୀତି ଦେଖନ୍ତୁନି।
ଅଭିଳାଷ ବାବୁ, ଦେବାଶିଷ ବାବୁ, ୟାର ଉତ୍ତର ରଖନ୍ତୁ।
ଏଠି ଦୋଗୋଲା ନୀତି ଚଳିବନି।
ଓକେ ଓକେ ଓକେ, ଠିକ ଅଛି ଅଭିଳାଷ ବାବୁ, ଠିକ ଅଛି।
ଆପଣଙ୍କ ଦୋଗୋଲା ନୀତି ଏକ୍ସପୋଜ।
ଦେବାଶିଷ ବାବୁ, ୟାର ଉତ୍ତର ରଖନ୍ତୁ। ହଁ
ଶୁଣନ୍ତୁ, ବର୍ତ୍ତମାନ ଅଭିଳାଷ ବାବୁ କହିଲେ କଂଗ୍ରେସର ସଭାପତିଙ୍କ କଥା, ବର୍ତ୍ତମାନ ସେ ତାଙ୍କ ଆଲୋଚନା କ୍ରମରେ ଟାଣିକି ଆଣିଲେ।
ହଁ ହଁ
ଆମେ କହୁଛୁ ବର୍ତ୍ତମାନ କଂଗ୍ରେସର ସଭାପତି ଯାହା କହିଛନ୍ତି, ମୋର ସେ ଝିଅ ଭଳି, ମୁଁ ତା ସହିତ ଠିଆ ହେବି, ତାର କାର୍ଯ୍ୟରେ ମଧ୍ୟ ସେ ଦେଖେଇଛନ୍ତି।
ହଁ ହଁ,
କାର୍ଯ୍ୟରେ ଏଇଥିପାଇଁ ଦେଖେଇଛନ୍ତି, ଶୁଣନ୍ତୁ, ଶୁଣନ୍ତୁ
କୋର୍ଟ ଦେଖେଇଲେ,
ଗୋଟେ ସେକେଣ୍ଡ,
ଅଭିଳାଷ ବାବୁ, ଶୁଣନ୍ତୁ,
ତାପରେ ଟିମ୍ର ଲୋକମାନଙ୍କୁ
ଜଣେ ଜଣ କରି ଯିବା।
listen to me, listen to me,
କହିଲେ,
ହଁ,
ଆପଣ ଶୁଣନ୍ତୁ, ମୁଁ
ଟିମ୍ର ଲୋକଙ୍କୁ କହିଲେ ତମେ ତା
ଜଣ ଜଣ କରି ଯିବା, ଜଣ
କହୁଛି ଆପଣଙ୍କୁ,
ବିରୁଦ୍ଧରେ ଲେଖ,
ଜଣ କରି ଯିବା।
ଆପଣ
ଟିମ୍ର ଲୋକଙ୍କୁ କହିବେ ତା
ଓକେ ଓକେ
ନାଇଁ,
ବିରୁଦ୍ଧରେ ଲେଖ,
ଓକେ, ହଁ,
ଆପଣ ଶୁଣନ୍ତୁ। ମୁଁ
ନିଜର ଝିଅ ଆଜ୍ଞା,
ଠିକ ଅଛି,
ସିଏ କାହିଁକି,
ତାହେଲେ ଆପଣ ଝିଅ ସହିତ ଠିଆ
ଠିକ ଅଛି।
ଶୁଣନ୍ତୁ,
ହଉନାହାନ୍ତି,
ଅଭିଳାଷ ବାବୁ,
କାହିଁକି କହୁଛୁ
ଆଉ ଅନ୍ୟମାନଙ୍କ
ଅଭିଳାଷ ବାବୁ, ଅଭିଳାଷ
ନା, ପ୍ରଥମ
କଥା କଣ କରିବେ ଆପଣ?
ବାବୁ, ଅଭିଳାଷ ବାବୁ, ସେ କହିସାରନ୍ତୁ।
କଥା ହଉଛି ତା ପରଦିନ ସେ ତାଙ୍କରି ନିର୍ଦ୍ଦେଶରେ ହିଁ ସେ ତତ୍କାଳୀନ ସେ ସମୟର ସଭାପତି, ଛାତ୍ର ସଭାପତିଙ୍କୁ ବରଖାସ୍ତ କରାଗଲା ବା ତାଙ୍କୁ ବହିଷ୍କାର କଲା।
ହଁ ହଁ
ମୁଁ ପଚାରୁଛି, ନିଯୁକ୍ତି କାହିଁକି ଦେଇଥିଲେ
ଏକ ନମ୍ବର କଥା।
ହଁ
ଦ୍ୱିତୀୟ କଥା ତାଙ୍କୁ ଦ୍ୱିତୀୟ କଥା ପିସି ସଭାପତି ମଧ୍ୟ ତତ୍କ୍ଷଣାତ୍ ଗୋଟା ଦଳ ଭିତରେ କିଛି ମେମ୍ବରକୁ, ମହିଳା ମେମ୍ବରକୁ ନେଇ ଗୋଟେ କମିଟି ଗଠନ କରିଛନ୍ତି।
ଅପରାଧର ଏତେ ବଡ ପୃଷ୍ଠଭୂମି ଥିବା ବ୍ୟକ୍ତିକୁ?
ହଁ ହଁ,
ଆଗରୁ ଗଡ଼ିଲେନି କଣ ପାଇଁ? ମେ ମାସରୁ ଅଗଷ୍ଟ ମାସ ଭିତରେ,
ଯୋଉ କମିଟି ଯାଇ ପୀଡ଼ିତାକୁ ଭେଟିବେ, ପୀଡ଼ିତାଙ୍କର
ଓକେ,
ମେ ମାସରେ ଘଟଣା, ଅଗଷ୍ଟ ମାସରେ ଆପଣଙ୍କର ଆପଏଣ୍ଟମେଣ୍ଟ,
ପରିବାରକୁ ଭେଟିବେ, ତାପରେ ଭେଟିଲା ପରେ
ହଁ, ଏ
କାହିଁକି ଗଡ଼ିଲେନି ସେ
ସେମାନେ
ପ୍ରଶ୍ନ ଉଠେଇଥିଲେ, ତାର ଉତ୍ତର
ସମୟରେ?
ମଧ୍ୟ ରିପୋର୍ଟ,
ଦେବେ ଦେବାଶିଷ ବାବୁ। ଅଭିଳାଷ ବାବୁ ରୁହନ୍ତୁ।
ସେମାନେ ମଧ୍ୟ ତାଙ୍କର ରିପୋର୍ଟ ମଧ୍ୟ ତାଙ୍କର ଆଣି ସିଏ ବର୍ତ୍ତମାନ ପିସି ସଭାପତିଙ୍କୁ ଦାଖଲ କରିବେ।
ହଁ ହଁ
ପିସି ସଭାପତି ଆ ପରବର୍ତ୍ତୀ ସମୟରେ ଆଉ କ'ଣ ପଦକ୍ଷେପ ନିଆହବ ସେ କଥା ମଧ୍ୟ ସେ ବିଚାର କରୁଛନ୍ତି।
ହଁ, ଯୋଉଟା ଅଭିଳାଷ ବାବୁ ପ୍ରଶ୍ନ କରୁଛନ୍ତି ଯେ ଅଭିଯୋଗ ଥିଲା, ନିଯୁକ୍ତି କାହିଁ ଦେଲେ, ତାର ଉତ୍ତର ବି ଦେବେ।
ସେ ଖାଲି ସେଇଠି ଅଟକି ଯାଉନାହାନ୍ତି। ତେଣୁ ନାଇଁ, ଅଭିଯୋଗ ଥିଲା, ଶୁଣନ୍ତୁ ଆଜ୍ଞା, ସେ
ହଁ,
ତାର ଉତ୍ତର ନାହିଁ,
ଅଭିଯୋଗ
ଗୋଟେ ସେକେଣ୍ଡ ଅଭିଳାଷ ବାବୁ।
ତାର ଉତ୍ତର ନାହିଁ ସାର୍ଙ୍କ ପାଖରେ।
ଶୁଣନ୍ତୁ, ଅଭିଯୋଗ ଥିବା ଲୋକକୁ ବିଜେପି ମଧ୍ୟ ମନ୍ତ୍ରୀ କରୁଛି, ବିଜେପି ମଧ୍ୟ ତାଙ୍କ ଦଳରେ ମଧ୍ୟ ବିଭିନ୍ନ ପଦପଦବୀ ଦଉଛି।
ହଁ, ଠିକ ଅଛି। ହଁ ହଁ, ଓକେ,
ଯୋଉଗୁଡାକର ଇତିହାସ, ଯୋଉଗୁଡା ତାଲିକା ନେଲେ ସେ ଗୋଟିଏ ତାଲିକା ଧରି ବୁଲୁଛନ୍ତି।
ଏ ଡକାୟତି, ଆଟେମ୍ପ୍ଟ ମର୍ଡର, ଚୋରି,
ମୁଁ ବ୍ୟକ୍ତିଗତ ଆରୋପକୁ
ଓକେ ଓକେ, ଠିକ
ରାହାଜାନୀ, ଏଇ ଅପରାଧରେ
ଶୁଣନ୍ତୁ, ମୁଁ ବ୍ୟକ୍ତିଗତ
ଅଛି।
ରାଜନୀତି କରିବେ କେସ୍ ଲାଗିବ,
ଆରୋପକୁ ନ ଯାଇ ସେମାନଙ୍କ ନାଁ
ହଁ,
ରାଜନୀତି କରିବେ ଅପରାଧ,
ନଉନି। ମୁଁ ଯଦି
ଠିକ ଅଛି, ଠିକ ଅଛି, ଟିକେ ମୋନାଲିସା ମ୍ୟାଡମଙ୍କ ଠାରୁ ମୁଁ ଉତ୍ତର ନେବି।
ଡକାୟତି ହବ, ଚୋରି, ଏଇ ଜୀବନ ନେଇଯିବା ଘଟଣା
ଆପଣଙ୍କ ଦଳର ଯୋଉମାନେ
ଓକେ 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 ଓକେ,
ଏଗୁଡ଼ା ଘଟିବ ଆଜ୍ଞା, ଏଗୁଡ଼ା ଘଟିବ।
ଦଳର ଯୋଉମାନେ
ଠିକ ଅଛି।
ଆଟେମ୍ପ୍ଟ ମର୍ଡର,
ଅଭିଯୁକ୍ତ ମାନେ
ଦେବାଶିଷ ବାବୁ, ଅଭିଳାଷ
ଇଏ
ସେମାନେ ନିଯୁକ୍ତି
ବାବୁ,
ଡକାୟତି, ଡକାୟତି,
ନେଇଛନ୍ତି, ହେଲା।
ଦେବାଶିଷ ବାବୁ, ଅଭିଳାଷ ବାବୁ, ଅଭିଳାଷ ବାବୁ,
ଚିନ୍ଦି ଚୋର, ଚିନ୍ଦି ଚୋର ମାନଙ୍କୁ ଦେଖନ୍ତୁ,
ଶୁଣନ୍ତୁ,
ଅଭିଳାଷ
ଚିନ୍ଦି ଚୋର
ଆପଣଙ୍କ ବାଲେଶ୍ୱରର
ବାବୁ, ଅଭିଳାଷ ବାବୁ,
ଅଛି
ଏମପି,
ଅଭିଳାଷ ବାବୁ,
ଆପଣ ପାଖରେ ଏଇ
ଆପଣଙ୍କର ବାଲେଶ୍ୱରର
ଗୋଟେ ସେକେଣ୍ଡ।
ସ୍ତରକୁ କଂଗ୍ରେସ ପାର୍ଟି ଖସି ଯାଇଛି।
ଏମପି ଜଣେ
ମୋନାଲିସା ମ୍ୟାଡାମ, ଆପଣ ଉତ୍ତର ରଖନ୍ତୁ। ରାଜନୈତିକ ଦଳ ଗୁଡିକ ଦର ଦେଖେଇବା ପାଇଁ ଚେଷ୍ଟା କରୁଛନ୍ତି ନା ସତରେ ସମ୍ବେଦନଶୀଳତା ଅଛି? ନିରପେକ୍ଷ ଭାବରେ ଉତ୍ତର ଦେବେ।
ଦେଖନ୍ତୁ, ମୁଁ ଏବେ ଆପଣ ନିଜେ ଦେଖନ୍ତୁ ଯୋଉ ଭାବରେ ମହିଳାମାନେ ନିର୍ଯାତନା ହଉଛନ୍ତି ଆଉ ଯୋଉ ଭାବରେ ଆମର ନାରୀ ସୁରକ୍ଷା ଉପରେ ଆମେ ଆଲୋଚନା କରୁଛୁ। ଆପଣ ଦି ଦଳ ଦେଖନ୍ତୁ, ସେ ଯୋଉ ଭାବରେ ପରସ୍ପରକୁ ଆକ୍ରମଣ କରୁଛନ୍ତି। ଆଉ ସେଇଠି ଗୋଟିଏ ପ୍ରଶ୍ନ ମୋ ମନରେ ଆସିଲା, ଯଦି ଗୋଟେ ଶୁଣନ୍ତୁ, ଗୋଟେ ରାଜନେତା ଦଳର ଯୋଉ କ୍ୟାରେକ୍ଟର ଆଉ କଣ୍ଡକ୍ଟ ଉପରେ ଏଠି ପ୍ରଶ୍ନ ଉଠୁଛି।
ହଁ, ରାଜନୈତିକ ଦଳ ତ ଆଉ ମିଶିଯିବେନି ମ୍ୟାଡାମ, ପରସ୍ପରକୁ ଆରୋପ କରିବେ। ହଁ ହଁ
ଯଦି ଗୋଟେ ସଭାପତି କିମ୍ବା ଗୋଟେ ନେତାର ଏତେ ଗୁଡ଼ିଏ ବ୍ୟାକଗ୍ରାଉଣ୍ଡ ଅଛି, ତା ନାଁରେ ଆଣ୍ଟିସିଡେଣ୍ଟ ଅଛି, ତ ତାକୁ କାହିଁକି ଗୋଟେ ପୋଷ୍ଟରେ ଦିଆଯାଉଛି?
ହଁ ହଁ
ଏଠି ପ୍ରଥମ ପ୍ରଶ୍ନ ଉଠୁଛି, ଯାହା ମୁଁ ଆଲୋଚନାରୁ ମୁଁ ଯାହା ନିର୍ଯାସ ପାଇଲି।
ହଁ
ଯେତେବେଳେ ଆମେମାନେ କହୁଛୁ ନାରୀ କି ସମ୍ମାନ କେତେବେଳେ ଦବ, ଯେତେବେଳେ ସେ ଲୋକ ନାରୀ ସମ୍ମାନ କଣ ଜାଣିଥିବ।
ହଁ,
ଆମେ ପ୍ରତ୍ୟେକ ଜାଗାରେ ଆପଣ ଦେଖିଥିବେ, ଯୋଉମାନେ ସବୁ ନାରୀକୁ ସମ୍ମାନ ଦେବା କଥା କୁହନ୍ତି, ତା ପର ଷ୍ଟେଜରେ ଦେଖିଥିବେ ସାମାଜିକ କୋଣରୁ ସେଇମାନେ ହିଁ ନାରୀମାନଙ୍କୁ ନିର୍ଯାତିତା କରନ୍ତି ଆଉ ସେଇମାନେ ହିଁ ନାରୀମାନଙ୍କୁ ଧର୍ଷଣ କରନ୍ତି, ଅପରାଧରେ ସେମାନଙ୍କ ନାଁ ଆସେ।
ଓକେ, ହଁ, ଓକେ, ହଁ ହଁ
ଯେତେବେଳେ ଏମାନେ ସବୁ ରାଜନେତା ହେଇକି ନିଜକୁ ନେତୃତ୍ୱ ନେବା ପାଇଁ ଆସୁଛନ୍ତି, ପ୍ରଥମେ ନିଜକୁ ଦେଖିବାକୁ ପଡିବ, ଆମେ ଘର ଆମେ ନାରୀମାନଙ୍କୁ ସାମାଜିକ ଦୃଷ୍ଟିକୋଣରୁ କୋଉ ଭାବରେ ନ୍ୟାୟ ଦବୁ।
ହଁ ହଁ,
ସେତେବେଳେ ଆସିବ ଯେତେବେଳେ ସେ ନାରୀକୁ ସମ୍ମାନ ଦଉଥିବେ। ଆଉ ଯଦି ନାରୀକୁ ମନରୁ ସେମାନେ ସମ୍ମାନ ଦଉନଥିବେ, ସେମାନେ।
ଠିକ ଅଛି। ହଁ, ମନରୁ ସମ୍ମାନ ଦେବା କଥା ବୋଲି କହୁଛନ୍ତି ଆପଣ, ଠିକ ଅଛି। ମୋର ଗୋଟିଏ ସଂକ୍ଷିପ୍ତ ପ୍ରଶ୍ନ ରହିବ ଦୁଇ ଦଳ ପାଇଁ। ଅଭିଳାଷ ବାବୁ, କଂଗ୍ରେସ ଗୋଟିଏ ବଡ ଅଭିଯୋଗ ଆଣୁଛି ଯେ ରାଜରାସ୍ତା ସାରା ଯେତେବେଳେ ଆପଣମାନେ ଲେଖିଛନ୍ତି ପିସିସି ସଭାପତି ଇସ୍ତଫା ଦିଅନ୍ତୁ, ତାହେଲେ ଅନ୍ୟ ଘଟଣା ପାଇଁ ସରକାର ଇସ୍ତଫା ଦେବେ କି? ଏ ଇସ୍ତଫାର ପର୍ବ ଯେତେବେଳେ ଚାଲିଛି, ଏ କଥାକୁ ନେଇକି ପ୍ରଶ୍ନ ପଚାରୁଛି ଆପଣ।
ଆମେ ଲେଖିନୁ ତ,